ଡେର ଟୁ ଡୁ କ୍ଲବର ୧୬ତମ ଗଣେଶ ପୂଜା ଅନୁଷ୍ଠିତ। ଭାରତୀୟ ସଂସ୍କୃତିର ଆରାଧ୍ୟ ପଞ୍ଚଦେବତା ମଧ୍ୟରେ ବୁଦ୍ଧିଦାତା ଶ୍ରୀ ଗଣେଶ ଅନ୍ୟତମ। ସେ ଅଗ୍ରପୂଜ୍ୟ, ବିଘ୍ନ ବିନାଶକ ହୋଇଥିବାରୁ ଯେକୌଣସି ଶୁଭକର୍ମ ପାଇଁ ପୂଜା କରିବା ପୂର୍ବରୁ ପ୍ରଥମେ ତାଙ୍କୁ ବନ୍ଦନା କରାଯାଇଥାଏ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଗଣେଶଙ୍କୁ ପୂଜା କରାଯାଇଥାଏ। ଘରେ, ବିଦ୍ୟାଳୟ, କ୍ଲବ ଓ ବ୍ୟବସାୟ ପ୍ରତିଷ୍ଠାନ ସମସ୍ତ ବର୍ଗର ଲୋକମାନେ ଏହି ପୂଜାକୁ ଅତି ଶ୍ରଦ୍ଧା ଓ ଭକ୍ତିର ସହକାରେ ପାଳନ କରିଥାନ୍ତି। ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟା ଓ ବୁଦ୍ଧିର ଦେବତା ଓ ଅନ୍ୟ ନାମ ବିଘ୍ନେଶ। ସେ ବିନାଶକାରୀ। ଏହି ଅବସରରେ ଦୀର୍ଘ ୧୬ ବର୍ଷ ଧରି ବାଲେଶ୍ୱର କନଭେଣ୍ଟ ସ୍କୁଲ ରାସ୍ତାରେ ଡେର ଟୁ ଡୁ କ୍ଲବର ସଦସ୍ୟମାନେ ବିଘ୍ନରାଜଙ୍କ ପୂଜା ଯଥା ରୀତିନୀତି ଧୁମଧାମ ସହକାରେ ପାଳନ କରିଆସୁଛନ୍ତି। ନୂତନ ଚିନ୍ତାଧାରା ସହ ନୂତନ ଉନ୍ମାଦରେ ଏହି ପୂଜା ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଆସୁଛି ବୋଲି କ୍ଲବର ସଭାପତି ସତ୍ୟନାରାୟଣ ବେହେରା, ସମ୍ପାଦକ ସଞ୍ଜିତ ରଥ, ଉପସଭାପତି କମଳାକାନ୍ତ ରାଉତ, ହିମାଂଶୁ ଜେନା, କୋଷାଧ୍ୟକ୍ଷ ଡକ୍ଟର ଅବିନାଶ ପାତ୍ର ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ମହାନ୍ତି, ସୁଧାଂଶୁ ଭୋଇ, ସନ୍ଦୀପ ବେହେରା, ସୁବ୍ରତ ମିଶ୍ର, ଚିରଞ୍ଜୀବ ଦାସ, ସତ୍ୟଜିତ ନାୟକ, ସଞ୍ଜୀବ ଲୋଚନ ପାଣି, ଦେବାଶିଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପ୍ରଥମେ ମୋ ନାଁ ହିମାଂଶୁ ଶେଖର ଜେନା ଆଉ ଆମେ ସବୁ ଡେୟାର ଟୁ ଡୁ କ୍ଲବର ମେମ୍ବର। ଏସବୁ ଆମ ଭାଇମାନେ, ସାନ ଭାଇ, ବଡ଼ ଭାଇ। ଆମର 2009 ପାଖରୁ ଡେୟାର ଟୁ ଡୁ କ୍ଲବ ଆରମ୍ଭ ହେଲାଣି। ପ୍ରଥମେ ତ ଏପର୍ଯ୍ୟନ୍ତ ବି ଆମେ ସେଇ ଶାନ୍ତି ଶୃଙ୍ଖଳା ସହିତ କେମିତି ଗଣେଶ ପୂଜା ପାଳିତ ହେବ, ସେଇ ଅନୁଷ୍ଠାନକୁ କେମିତି ଆଗକୁ ନେଇକି ଯିବୁ, ସେଇ ଉପରେ ଆମେ ସବୁବେଳେ ଚେଷ୍ଟିତ। ଆଉ ନୂଆ ନୂଆ ସବୁ କ'ଣ ହେଇପାରିବ, ତା ପ୍ରତି ଆମେ ମଧ୍ୟ ଧ୍ୟାନ ଦେଉ। ଏବେ ଆଜି ଆମର ଲଡ଼ୁ ବଣ୍ଟାଗଲା ଆଉ କାଲି ଆମର ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଆମର ଥିମ୍ ରହିଛି ଦୁର୍ଗା ମାଙ୍କ ଥିମ୍ ରହିଛି। ପଛରେ ଆପଣ ଦେଖିପାରିବେ, ଦୁର୍ଗା ମାଙ୍କ ଥିମ୍ ରହିଛି। ଆଉ ମା କେମିତି ପଦାର୍ପଣ କରିକି ଏବେ ଯେଉଁ ସଂସାରରେ ସବୁ ଖରାପ ଜିନିଷ ହେଉଛି, ଇଏ ହେଉଛି, ତା ପ୍ରତି କେମିତି ଠିକ୍ କରିବେ, ସେଇ ହିସାବରେ ଥିମ୍ଟା ଆମର ରହିଛି। ଏଇଟା ୧୬ତମ ବର୍ଷରେ ପଦାର୍ପଣ କରିଛି। ପୂଜା ଦିନ ପ୍ରଥମେ ଲଡ଼ୁ ବଣ୍ଟନର ବ୍ୟବସ୍ଥା ରହିଥିଲା ଆଉ ଆଜି ମଧ୍ୟ ସରିଯାଇଛି ସେଇଟା। କାଲି ଆମର 6ଟା ବେଳେ, 6ଟାରୁ 7ଟା ମଧ୍ୟରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ରହିଛି। ମୁଁ ଆପଣଙ୍କ ଥ୍ରୋରେ କହୁଛି କି ସମସ୍ତେ ଆସି ଆମ ଡେୟାର ଟୁ ଡୁ କ୍ଲବରେ ଯୋଗଦାନ କରନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ। ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଅଛି ଯୁବ ସମାଜ ମଧ୍ୟରେ। ସେମାନେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ବହୁତ ଗୁଡ଼ିଏ ଷ୍ଟେପ୍ ନେଉଛନ୍ତି, ଯେମିତି ସୁଇସାଇଡ଼୍ କି କେଉଁମାନେ ନିଶା କରୁଛନ୍ତି। ତ ମୁଁ ତାଙ୍କୁ କହିବି କି ସେସବୁରୁ ଏଭଏଡ଼ କରିକି ଆଧ୍ୟାତ୍ମିକ ଭାବନା ରଖି ଠାକୁରଙ୍କ ଶରଣାଗତ ହେଇ କେମିତି ନିଜକୁ ଠାକୁରଙ୍କ ଆଶୀର୍ବାଦ ଲାଭ କରି ଆଗକୁ ସୁଚାରୁ ରୂପେ ଭଲ ମଣିଷଟିଏ ହେଇପାରିବେ, ସେଇ ପ୍ରତି ଧ୍ୟାନ ଦେବା ନିହାତି ଦରକାର।